Hello everyone, welcome to Progyan Classes. ତ ରିସେଣ୍ଟଲି ଦିଲ୍ଲୀ ଜଜ୍ ୟଶୱନ୍ତ ବର୍ମାଙ୍କର ଟ୍ରାନ୍ସଫରକୁ ନେଇକି ପ୍ରୋଟେଷ୍ଟ କ୍ରିଏଟ୍ ହେଇଛି। ତ ଆଜିକର କ୍ଲାସ୍ରେ ଆମେ ଜାଣିବା ଯେ ବିଚାରପତିମାନଙ୍କର ଟ୍ରାନ୍ସଫର କେମିତି ହୋଇଥାଏ ଆଉ ପ୍ରୋଟେଷ୍ଟର ହାଲଚାଲ କ'ଣ ଅଛି। ଓକେ, ତ ଫାଷ୍ଟ ଯଦି ଦେଖିବା, ଆପଣମାନେ ଜାଣିଥିବେ ଯେ ଦିଲ୍ଲୀର ହାଇକୋର୍ଟର ଜଜ୍ ହେଉଛନ୍ତି ୟଶୱନ୍ତ ବର୍ମା, ଯାହାଙ୍କ ଘରୁ 14 ମାର୍ଚ୍ଚର ରାତିରେ ଗୋଟେ ଫାୟାର ଆକ୍ସିଡେଣ୍ଟ ଦ୍ୱାରା ଫାୟାର ଫାଇଟର ମାନେ ଯେତେବେଳେ ରେସ୍କ୍ୟୁ କରତେ ଯାଇଥିଲେ ଘରକୁ ବା ନିଆଁ ଲିଭାଇବାକୁ ଯାଇଥିଲେ, ସେତେବେଳେ ସେମାନେ ଗୋଟେ ଜାଗାରେ ବହୁତ ସାରା ଟଙ୍କା ପାଇଥିଲେ, ରିକଭର କରିଥିଲେ। ତ ତାକୁ ନେଇକି ଗୋଟେ, ଆପଣମାନେ ତ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି ଯେ ଗୋଟେ ଇନର୍ ହାଉସ୍ କମିଟି କ୍ରିଏଟ୍ ହେଇଛି, ଯେଉଁଠି ଏ ମାମଲାର ତଦନ୍ତ ହେଉଛି। ଓକେ, ତ ରିସେଣ୍ଟଲି କ'ଣ ହେଇଛି ନା ଦିଲ୍ଲୀ ହାଇକୋର୍ଟର ଜଜ୍ ୟଶୱନ୍ତ ବର୍ମାଙ୍କର ଟ୍ରାନ୍ସଫର ହେଇଯାଇଛି। କେଉଁଠିକି ନା ଆଲାହାବାଦ ହାଇକୋର୍ଟକୁ। ତ ଯେହେତୁ ଏଠି ଟ୍ରାନ୍ସଫର ହେଇଛି ୱିଦାଉଟ୍ ଏନି ତାଙ୍କର କମିଟିର ରିପୋର୍ଟ ନ ଆସିକି ବି କିମ୍ବା ତାଙ୍କ ଆଗରେ ମାନେ ଏଗନେଷ୍ଟରେ କିଛି ସେମିତି କିଛି ନିଆ ହେଇନି ପଦକ୍ଷେପ, ସେଥିପାଇଁ ତାଙ୍କର ଏଇ ଯେ ଟ୍ରାନ୍ସଫରଟାକୁ ନେଇକି ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଛି ଆଲାହାବାଦ ହାଇକୋର୍ଟର ବାର୍ କାଉନସିଲର ଆସୋସିଏସନ୍ ମାନେ। ଓକେ, ତା ସହିତ ଅନ୍ୟ ଜାଗାରେ ବି ହୋଇଛି। ଏବଂ ଗୋଟେ ଯେଉଁ ଜୁଡ଼ିସିଆଲ ଟ୍ରାନ୍ସଫରର ଯେଉଁ ସିଷ୍ଟମଟା ଅଛି, ତାକୁ ନେଇକି ଏବେ ଗୋଟେ ଡିବେଟ୍ ବି ଏରାଇଜ୍ ହେଇଯାଇଛି। ଓକେ, ତ ଚାଲନ୍ତୁ ଜାଣିବା ଡିଟେଲରେ କ'ଣ ହେଉଛି, ମାନେ ଜୁଡ଼ିସିଆଲ ଟ୍ରାନ୍ସଫରଟା କିଭଳି ଭାବରେ କାମ କରୁଛି, କିଭଳି ଭାବରେ ଜୁଡ଼ିସିଆଲ ଟ୍ରାନ୍ସଫର୍ମେସନଟା ହୋଇଥାଏ ଜଜେସ୍ ମାନଙ୍କର। ଏବଂ ଯଦି ଆମେ ରିସେଣ୍ଟ ଗୋଟେ ଅପଡ଼େଟ୍ ଜଷ୍ଟ 3-4 ଘଣ୍ଟା ପୂର୍ବରୁ ଆସିଛି, କ'ଣ ନା ଆଲାହାବାଦ ହାଇକୋର୍ଟର ଯେଉଁ ବାର୍ ଆସୋସିଏସନ୍, ସେମାନେ ଷ୍ଟ୍ରାଇକ୍କୁ ବନ୍ଦ କରିଦେଇଛନ୍ତି ବା ସ୍ଥଗିତ କରିଛନ୍ତି। କ'ଣ ପାଇଁ ନା ସେମାନେ ଏଇ ଯେଉଁ ଇନର୍ ହାଉସ୍ କମିଟି ଗୋଟେ କ୍ରିଏଟ୍ ହେଇଛି ଥ୍ରୀ ଜଜ୍ର ବେଞ୍ଚେସ୍ର, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ, ତାଙ୍କର ରିପୋର୍ଟ ନ ଆସିଲା ଯାଏଁ ସେମାନେ ଏଇ ଯେଉଁ ଟ୍ରାନ୍ସଫରକୁ ନେଇକି ତାଙ୍କର ଯେଉଁ ଷ୍ଟ୍ରାଇକ୍ଟା ଥିଲା, ସେଟାକୁ ସେମାନେ ପୋଷ୍ଟପୋନ୍ କରିକି ରଖିଛନ୍ତି। ତାପରେ ରିପୋର୍ଟ ଆସିଗଲା ପରେ ପୁଣି ମେ ବି ଷ୍ଟ୍ରାଇକ୍ କରିପାରନ୍ତି କିମ୍ବା ନ କରିପାରନ୍ତି। ଓକେ, ତ ଯଦି ଆମେ ଦେଖିବା, ଏଠି ମେନ୍ କନସର୍ନ ହେଉଛି କ'ଣ ଆମ ଏକ୍ଜାମ୍ ପର୍ସପେକ୍ଟିଭରୁ ନା ଆମକୁ ଜୁଡ଼ିସିଆଲ ଟ୍ରାନ୍ସଫର କ'ଣ ଜାଣିବାର ଅଛି ଯେ ବିଚାରପତିମାନଙ୍କର ଟ୍ରାନ୍ସଫର ବା ଜୁଡ଼ିସିଆଲ ଟ୍ରାନ୍ସଫର କାହାକୁ କୁହାଯାଏ ନା ଏଥିରେ କ'ଣ ହୋଇଥାଏ ନା relocation of High Court judges from one High Court to another High Court. Okay, ତ ଏଠି ସୁପ୍ରିମକୋର୍ଟଙ୍କର ହୋଇନଥାଏ ଟ୍ରାନ୍ସଫର। କ'ଣ ପାଇଁ ନା ସୁପ୍ରିମକୋର୍ଟ ତ ଗୋଟେ ହିଁ ଅଛି ଦିଲ୍ଲୀରେ। ଯଦି ଦୁଇ ତିନିଟା ତାର ବେସ୍ ସେଣ୍ଟର ଥାନ୍ତା, ତାହେଲେ ଟ୍ରାନ୍ସଫର ଏ କୋର୍ଟରୁ ସେ କୋର୍ଟକୁ ହେଇଥାନ୍ତା। ବାକି ସୁପ୍ରିମକୋର୍ଟ ଯେହେତୁ ଗୋଟେ, ସେଥିପାଇଁ ସେମାନଙ୍କର ହୁଏନି, କେବଳ ହାଇକୋର୍ଟ ଜଜେସ୍ ମାନଙ୍କର ଜୁଡ଼ିସିଆଲ ଟ୍ରାନ୍ସଫରଟା ହୋଇଥାଏ। ଓକେ, ତ ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ଯଦି ଜଜେସ୍ ମାନଙ୍କର ଟ୍ରାନ୍ସଫର ହେଉଛି, କ'ଣ ପାଇଁ ନା interest of public administration and judicial functioning ପାଇଁ ଯଦି ଟ୍ରାନ୍ସଫର ହେଉଛି, ତାହେଲେ ସେଟାକୁ କୁହାଯିବ କ'ଣ ନା ଜୁଡ଼ିସିଆଲ ଟ୍ରାନ୍ସଫର। ଓକେ, ଯଦି ଆମେ ଆମର ଭାରତର ସମ୍ବିଧାନର ବା କନଷ୍ଟିଟ୍ୟୁସନର ଆର୍ଟିକିଲ୍ ଦେଖିବା, କେଉଁ ଆର୍ଟିକିଲ୍ ସହିତ ଏଇ ଟ୍ରାନ୍ସଫର୍ମେସନ୍ ପ୍ରୋସେସଟା ଡିଲ୍ କରୁଛି ନା ଆର୍ଟିକିଲ୍ 222 ସବ୍ କ୍ଲଜ୍ 1। ଆର୍ଟିକିଲ୍ 222 ସବ୍ କ୍ଲଜ୍ 1 ମନେ ରଖିବେ। ଇଏ କ'ଣ କରୁଛି ନା Constitution empowers President to transfer a judge from one High Court to another in consultation with Chief Justice of India. ତ ଆର୍ଟିକିଲ୍ 222 ସବ୍ କ୍ଲଜ୍ 1 ଅନୁସାରେ ଆମ ଭାରତର ସମ୍ବିଧାନ ପ୍ରେସିଡେଣ୍ଟକୁ ସେଇ ପାୱାର ଦେଇଛି ଯେ ସେ ଗୋଟେ ହାଇକୋର୍ଟର ଜଜ୍ଙ୍କର ଟ୍ରାନ୍ସଫର କରିପାରିବେ ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ। କାହା କନସଲଟେସନ୍ ନେଇକି ନା ମୁଖ୍ୟ ବିଚାରପତି, ଭାରତର ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କର କନସଲଟେସନ୍ ନେଇକି ସେ ଟ୍ରାନ୍ସଫର କରିପାରିବେ। ଓକେ, ତ ନେକ୍ସଟ ଏବେ ଦେଖିବା ଯେ ଆମର ଜଜ୍, ଯଦି ଆମେ ଜଜ୍ମାନଙ୍କର ଟ୍ରାନ୍ସଫର କଥା ପଢ଼ୁଛେ ବା ଜାଣୁଛେ, ତାହେଲେ ଆପଣମାନଙ୍କୁ ଥ୍ରୀ ଜଜ୍ କେସ୍ କଥା ନିହାତି ପଢ଼ିବାକୁ ହେବ, ଫେମସ୍ ଥ୍ରୀ ଜଜ୍ କେସ୍। ତ ଥ୍ରୀ ଜଜ୍ କେସ୍ରେ ଏଇ ଜୁଡ଼ିସିଆଲ ଟ୍ରାନ୍ସଫର୍ମେସନକୁ ନେଇକି ପ୍ରତିଟି ଜଜ୍ କେସ୍ରେ କ'ଣ କ'ଣ ସବୁ ମାନେ ଭର୍ଡିକ୍ଟ ଆସିଥିଲା, ସେଗୁଡ଼ାକୁ ଆମେ ଡିସ୍କସ୍ କରିବା। ଯଦି ଆମେ ଫାଷ୍ଟ ଜଜ୍ କେସ୍ କଥା କହିବା, ଯେଉଁଟାକି 1981ରେ ହୋଇଥିଲା, ତ ସେଠି କ'ଣ ମାନେ ଲାଷ୍ଟର ଫାଇନାଲାଇଜ୍ ହେଲା ରିପୋର୍ଟରେ ବା ମାନେ ସୁପ୍ରିମକୋର୍ଟର ଜଜମେଣ୍ଟରେ ଯେ executive had primacy and CJI opinion was not binding. ମାନେ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଯେଉଁମାନେ ଜଜ୍ମାନଙ୍କ ଟ୍ରାନ୍ସଫର କରନ୍ତି, ଓକେ, ସେମାନଙ୍କର ମୁଖ୍ୟ ଭୂମିକା ରହିବ ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯଦି କିଛି ଓପିନିଅନ୍ ଦେଉଛନ୍ତି, ସେଟା ବାଇଣ୍ଡିଂ ନୁହେଁ। ମାନେ ସେଟାକୁ ଚାହିଁଲେ ଏକ୍ଜିକ୍ୟୁଟିଭ୍ ମାନେ ମାନିବେ, ନ ଚାହିଁଲେ ମାନିବେନି। ଏମିତି ଗୋଟେ ଆସିଲା ଭର୍ଡିକ୍ଟ। ତାପରେ ସେକେଣ୍ଡ ଜଜ୍ କେସ୍ ହେଲା କେବେ ନା 1993ରେ। ସେତେବେଳେ କ'ଣ କୁହାଗଲା ନା ଏଇ ଯେଉଁ ପ୍ରିଭିୟସ୍ ରୁଲିଂଟାକୁ ଥିଲା ଏଇଟାକୁ, ତାକୁ ଓଭରଟର୍ନ କରିକି ଗୋଟେ ନୂଆ ରୁଲ୍ ଦିଆଗଲା ବା ଷ୍ଟେଟମେଣ୍ଟ ଦିଆଗଲା ସୁପ୍ରିମକୋର୍ଟ ଦ୍ୱାରା ନା ଯେ primacy to given primacy to judiciary by collegium system. ତ ସେକେଣ୍ଡ ଜଜ୍ କେସ୍ରେ କ'ଣ ହେଲା ନା ଗୋଟେ ନୂଆ ସିଷ୍ଟମ୍ କ୍ରିଏଟ୍ ହେଲା, ଯେଉଁଟାକୁ କୁହାଯିବ କଲେଜିୟମ୍ ସିଷ୍ଟମ୍। ତ ଏମାନେ କ'ଣ କରନ୍ତି ନା ଏମାନେ ହିଁ ଡିଲ୍ କରନ୍ତି ଯେ କେଉଁ ଜଜ୍କୁ କେଉଁ ହାଇକୋର୍ଟକୁ ଦିଆଯିବ କିମ୍ବା କାହାକୁ ଜଜସିପ୍ ଦିଆଯିବ, କେଉଁ ଆଡ଼ଭୋକେଟ୍ କିମ୍ବା କେଉଁ ଲୟରଙ୍କୁ। ଓକେ, ତ ଏଇମାନେ ହିଁ ଡିସାଇଡ଼୍ କରନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଜେସ୍ ମାନଙ୍କୁ ଏମିତି କିଛି ଏକ୍ଜାମ୍ ଦେଇକି ସେମାନେ ସିଲେକ୍ଟ ହୁଅନ୍ତିନି କି ଇଣ୍ଟରଭ୍ୟୁ ଦେଇକି ବି ସିଲେକ୍ଟ ହୁଅନ୍ତିନି। ସେମାନଙ୍କର କାମକୁ ଦେଖିକି ସେମାନଙ୍କୁ କଲେଜିୟମ୍ ସିଷ୍ଟମ୍ ଗୋଟେ ଥାଏ। ପ୍ରତି ହାଇକୋର୍ଟର ଗୋଟେ କଲେଜିୟମ୍ ସିଷ୍ଟମ୍ ଥାଏ ଆଉ ସୁପ୍ରିମକୋର୍ଟର ନିଜର କଲେଜିୟମ୍ ସିଷ୍ଟମ୍ ଥାଏ। ଓକେ, ତ ସେମାନେ ହିଁ ଡିସାଇଡ଼୍ କରନ୍ତି କାହାକୁ ଜଜସିପ୍ ଦିଆଯିବ କିମ୍ବା ଜଜସିପ୍ ଦିଆଯିବନି। ତ କେମାନଙ୍କୁ ଦିଆଯାଏ ନା ଯେଉଁମାନେ ଓକିଲ ହୋଇଥାନ୍ତି ବା ଆଡ଼ଭୋକେଟ୍ ଥାଆନ୍ତି, ଲୟର୍ ଥାଆନ୍ତି ଆଉ ଭଲ କାମ କରିଥାନ୍ତି ସେ ଫିଲ୍ଡରେ, ତ ସେଇମାନଙ୍କୁ ସେମାନେ ଜଜସିପ୍ ଅଫର୍ କରନ୍ତି। ଆଉ ଯେଉଁମାନେ ସେଟାକୁ ରିସିଭ୍ କଲେ ବା ଆକ୍ସେପ୍ଟ କଲେ, ତାହେଲେ ସେମାନେ ହେଇଗଲେ ଜଜ୍। ଓକେ, ତ ଏଇପରି ଭାବରେ କଲେଜିୟମ୍ ସିଷ୍ଟମଟା କାମ କରିଥାଏ। ତ କଲେଜିୟମ୍ ସିଷ୍ଟମଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା ନା ଆମର ସେକେଣ୍ଡ ଜଜ୍ କେସ୍ରେ, ମନେ ରଖିବେ। ତାପରେ ଯଦି ଆସିଯିବା ଆମେ ଥାର୍ଡ଼ ଜଜ୍ କେସ୍କୁ, ତ ଥାର୍ଡ଼ ଜଜ୍ କେସ୍ରେ କ'ଣ ହେଲା ନା expanded collegium to CJI and four senior most judges। ତ କଲେଜିୟମ୍ ସିଷ୍ଟମରେ ବା ସୁପ୍ରିମକୋର୍ଟର କଥା ଯଦି କହିବା, ତାହେଲେ ସେଠିକାର କଲେଜିୟମ୍ ସିଷ୍ଟମରେ କ'ଣ ହେଲା ନା ସେଠି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିବେ, ତାଙ୍କ ସହିତ ଆହୁରି ଚାରି ଜଣ ସିନିୟର ମୋଷ୍ଟ ଜଜେସ୍ ସୁପ୍ରିମକୋର୍ଟର ରହିବେ। ଓକେ, ତ ଏଇଭଳି ଭାବରେ ଆମର ଜଜେସ୍ କେସ୍ ଗୁଡ଼ା ଥିଲା। ଏବେ ଆପଣମାନେ ଦେଖନ୍ତୁ ଯେ କିଭଳି ଭାବରେ ପ୍ରୋସିଡ଼ିଓରଟା ହେଇଥାଏ, ମାନେ ପ୍ରୋସିଡ଼ିଓର ଅଫ୍ ଜୁଡ଼ିସିଆଲ ଟ୍ରାନ୍ସଫର୍ କ'ଣ ଥାଏ। ତ ଫାଷ୍ଟ ଯଦି କାହାର ଟ୍ରାନ୍ସଫର୍ ହେଉଛି, କେଉଁ ଜଜ୍ଙ୍କର, ତ ବିଚାରପତିଙ୍କର, ତ ସେଠି କ'ଣ କରାଯିବ ନା ସେଟାକୁ ଇନିସିଏଟ୍ କିଏ କରିବେ ସେ ପ୍ରପୋଜାଲଟାକୁ ବା ପ୍ରୋସେସଟାକୁ ନା CJI, Chief Justice of India, ସିଏ ଫାଷ୍ଟ ପ୍ରପୋଜ କରିବେ ଯେ ଟ୍ରାନ୍ସଫର୍ କଥାଟା। ଓକେ, ତାପରେ ସେ ଯେ ଟ୍ରାନ୍ସଫର୍ କରିବେ ବା ପ୍ରପୋଜ କରିବେ, ସେଥିପାଇଁ ସେ କାହାର କନସଲଟେସନ୍ ନେବେ ନା ଯେଉଁ ହାଇକୋର୍ଟର ଜଜ୍ ଆଗରୁ ଥିବେ ଏବଂ ଯେଉଁ ହାଇକୋର୍ଟକୁ ଜଜ୍ ନେକ୍ସଟ ଟ୍ରାନ୍ସଫର୍ ହେଇକି ଯିବେ, ଦୁଇ ଜଣଙ୍କର ଯେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିବେ, ସେମାନଙ୍କ ସହିତ କିମ୍ବା ସିନିୟର ମୋଷ୍ଟ ଜଜ୍ମାନଙ୍କ ସହିତ କନସଲ୍ଟ କରିକି ସେ ଡିସିସନ୍ ନେବେ ବା ପ୍ରପୋଜାଲ୍ ଦେବେ। ତ ଆପଣମାନେ ଜାଣି ରଖନ୍ତୁ ଯେ ସୁପ୍ରିମକୋର୍ଟରେ ଗୋଟେ CJI ଥାଆନ୍ତି ଆଉ ପ୍ରତି ହାଇକୋର୍ଟରେ ବି ତାଙ୍କର ଗୋଟେ ଗୋଟେ CJI personal ଥାଆନ୍ତି। ଓକେ, ନେକ୍ସଟ CJI consultation ପରେ ଯେଉଁ ତାଙ୍କର ପ୍ରପୋଜାଲଟାକୁ କ'ଣ କରନ୍ତି ନା କଲେଜିୟମ୍ ସିଷ୍ଟମରେ ବା କଲେଜିୟମ୍ ପ୍ରୋସେସ୍ରେ ସେଠି କ'ଣ କରନ୍ତି ନା ସେଠି ତାଙ୍କ ସହିତ ଆଉ ଯେଉଁ ଫୋର୍ ସିନିୟର ମୋଷ୍ଟ ଜଜେସ୍ ଥାଆନ୍ତି, ସେମାନେ ଡିସାଇଡ଼୍ କରିକି ଫାଇନାଲ୍ ଗୋଟେ ରିପୋର୍ଟ ତିଆରି କରିକି ଲ କମିଶନ ବା ସରି ଲ ମିନିଷ୍ଟ୍ରିକୁ ଟ୍ରାନ୍ସଫର୍ କରିଦିଅନ୍ତି। ତ ଲ ମିନିଷ୍ଟ୍ରି ତାପରେ କ'ଣ କରନ୍ତି ନା ଲ ମିନିଷ୍ଟର ସେ ଯେଉଁ ରିପୋର୍ଟଟା ବା ପ୍ରପୋଜାଲଟା ଆସିଥାଏ, ତାକୁ ରିଭ୍ୟୁ କରିକି ପ୍ରାଇମ୍ ମିନିଷ୍ଟରଙ୍କୁ ଦେଇଦିଅନ୍ତି ସେ ରିପୋର୍ଟଟା। ତାପରେ ପ୍ରାଇମ୍ ମିନିଷ୍ଟର କ'ଣ କରନ୍ତି ନା ପ୍ରେସିଡେଣ୍ଟକୁ ଦିଅନ୍ତି, ସେଟାକୁ ଆଡ଼ଭାଇସ୍ କରନ୍ତି ଯେ ଆପଣ ଆଙ୍କୁ ଟ୍ରାନ୍ସଫର୍ କରନ୍ତୁ। ଓକେ, ତ ପ୍ରେସିଡେଣ୍ଟ କିଏ ନା ଯିଏକି ଆସେଣ୍ଟ ଦେଲେ ହିଁ ଟ୍ରାନ୍ସଫର୍ ହେବ ଆଉ ପ୍ରେସିଡେଣ୍ଟଙ୍କ ପାଖରେ ହିଁ ପାୱାର ଅଛି ଟ୍ରାନ୍ସଫର୍ କରିବାର। PM କରିପାରିବେନି କି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଚାହିଁଲେ ବି କରିପାରିବେନି। ଆକୁ କିଏ କରିବେ? ପ୍ରେସିଡେଣ୍ଟ କହିବେ। ତାପରେ ପ୍ରେସିଡେଣ୍ଟକୁ ଠିକ୍ ଲାଗିଲେ ତାପରେ ସେ କ'ଣ କରନ୍ତି, ସେଇଟାକୁ ଆପ୍ରୁଭ୍ କରିଦିଅନ୍ତି ଟ୍ରାନ୍ସଫର୍ଟାକୁ। ଆଉ ଟ୍ରାନ୍ସଫର୍ ଥରେ ଆପ୍ରୁଭ୍ ହେଇଗଲା ପ୍ରେସିଡେଣ୍ଟଙ୍କ ଦ୍ୱାରା, ତାପରେ କ'ଣ ହୁଏ ନା ଆମର ଯେଉଁ ଗ୍ୟାଜେଟ୍ ଅଫ୍ ଇଣ୍ଡିଆ ଅଛି, ସେଥିରେ ସେ ମାନେ ନୋଟିଫିକେସନରେ ଆସିଯାଏ ଯେ ଏଇ ଜଜ୍ଙ୍କର ଏଇ କୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ଟ୍ରାନ୍ସଫର୍ମେସନ୍ ହେଇଯାଇଛି ବା ଟ୍ରାନ୍ସଫର୍ମ ହେଇଯାଇଛି। ତ ଏହା ଥିଲା ଜୁଡ଼ିସିଆଲ ଟ୍ରାନ୍ସଫର୍ମେସନ୍ ଉପରେ ପୂର୍ଣ୍ଣ କଥା। Okay, so this is all about judicial transfer. Next କ୍ଲାସ୍ର ଏଣ୍ଡ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ କ'ଣ ନା ରିସେଣ୍ଟଲି କେଉଁ ଷ୍ଟେଟ୍ର forest department World Wildlife Forum ଯେଉଁ ଅଛି ବା ଫଣ୍ଡ ଅଛି ଫର୍ ନେଚର୍, ଯାହାର ସିମ୍ବଲଟାରେ ଗୋଟେ ପାଣ୍ଡା ଚିହ୍ନ ଅଛି, ତ ତାଙ୍କ ସହିତ କେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ପାର୍ଟନରସିପ୍ କରିଛନ୍ତି କ'ଣ ପାଇଁ? To install trap camera in forest interior to provide real time wildlife alert in on forest roads. ତ କେଉଁ ଷ୍ଟେଟ୍ର ଫରେଷ୍ଟ ଡିପାର୍ଟମେଣ୍ଟ ଡିଲ୍ କରିଛନ୍ତି ବା ପାର୍ଟନରସିପ୍ କରିଛନ୍ତି? ତ ଅପସନ୍ ଏ ହେଉଛି ବିହାର, option B Odisha, option C Uttarakhand, option D Uttar Pradesh. ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ କ୍ଲାସ୍ଟି ଭଲ ଲାଗିଲେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।